ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହିଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ନାନା? ତ ଠିକ୍ ସେତିକିବେଳେ ଧନଶ୍ରୀ କହିଛନ୍ତି, ଓହୋ ଆଦି, ମୁଁ ତ ପୁଲ୍ କଥା କହୁଥିଲି ଖାଲି। ତ ଏହାପରେ ଆଦିତ୍ୟ କହୁଛନ୍ତି, ମନେ ପଡ଼ିଲା। ସେ କ'ଣ କରିଛନ୍ତି, ଭାବିଛନ୍ତି ମୁକ୍ତି ସେଇଥିରେ ଅଛନ୍ତି, ପୁଲରେ ପଡ଼ିଯାଇଛନ୍ତି, ସେ ଦୌଡ଼ିକି ଯାଇଛନ୍ତି। ତ ଏହା ଦେଖିକି ଧନଶ୍ରୀ ରାଗିକି କହୁଛନ୍ତି, ଉଫ୍, ଏ ଆଦିର ମୁଣ୍ଡ ଖରାପ ହେଇଯାଇଛି ମୋତେ ଲାଗୁଛି। ଏ ଘର କ'ଣ ଚାଲିଛି ଏଠି, ଯେମିତି ଲାଗୁଛି ଏ ଘର କମ୍ ଚୋର ପୋଲିସ ଖେଳ ଗ୍ରାଉଣ୍ଡ ଲାଗୁଛି ପୁରାପୁରି। ତ ଠିକ୍ ସେତିକିବେଳେ ଲାଲି କହୁଛନ୍ତି, ଧନ, ଯଦି ଆଦି ବାବା ଦେଖୁଛି ଚାରିଆଡ଼େ ସୁନ୍ଦରୀକୁ ଖୋଜୁଛି, ଏଥିରେ ତୋର କ୍ଷତି କ'ଣ ହେଉଛି? ହାଁ? ତ ଏହାପରେ ଯେମିତି ସମସ୍ତେ ଯାଇଛନ୍ତି ପଛେ ପଛେ ଖୋଜିବା ଲାଗି, ଆଦିତ୍ୟ ମୁକ୍ତି ମୁକ୍ତି ଚିଲେଇଛନ୍ତି, ଚାରିଆଡ଼େ ଖୋଜିବାକୁ ଲାଗିଛନ୍ତି, କିନ୍ତୁ କେଉଁଠି ମୁକ୍ତିକୁ ପାଉନାହାନ୍ତି। ଏପଟେ ରାଗିଣୀ ଜୁଇକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛନ୍ତି ଆଉ ମୁକ୍ତି କାଶିବାକୁ ଲାଗିଛନ୍ତି, ତ ବେହୋସ ହେଇଯାଇଛନ୍ତି। ଯେମିତି ସମସ୍ତେ ଘର ଲୋକ ପଳେଇଛନ୍ତି, ରାଗିଣୀ ଆଉ ନତାଶା ଅଛନ୍ତି। ନତାଶା କହିଛନ୍ତି, ଦିଦି ତୁ ହସୁଛୁ କ'ଣ ପାଇଁ? ଏଥିରେ ତୋର ହାତ ନାହିଁ ତ? ରାଗିଣୀ କହୁଛନ୍ତି, ଡୁଡୁ ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଦେଖ ଆଗକୁ ଆଗ କ'ଣ ହେଉଛି। ସେ ଆଦି ଯାଇଛି ଏବେ ଆଦିତ୍ୟ ତା ଭଲ ପାଇବାକୁ ଖୋଜିବା ଲାଗି। ତ ଏହାପରେ ନତାଶା କହିଛନ୍ତି, ତା ମାନେ ଦିଦି? ନା ହଁ। ନା ସେ କେଉଁଠି ଅଛି? ନା ସେ ଏଇଠି ଅଛି, ସିଏ ଏବେ ଜଳି ସାରିଥିବ, ତାକୁ ଖୋଜିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠି ବି ସେ ପାଇବନି। ତୁ ଚିନ୍ତା କରନା, ତୋ ପାଇଁ ଗିଫ୍ଟ ଅଛି। ତ ଏହାପରେ ଦୁଇ ଜଣ ଖୁସି ହେଇକି ଯେମିତି ବାହାରକୁ ଆସିଛନ୍ତି, ଆଦିତ୍ୟ ଚାରିଆଡ଼େ ଖୋଜି ଖୋଜିକି ଯାଇକି ମୁକ୍ତିଙ୍କୁ ପାଇଯାଇଛନ୍ତି ଆଉ ଜୋରରେ ଯେମିତି ଚିଲେଇଛନ୍ତି, ସମସ୍ତେ ସେଠାକୁ ଦୌଡ଼ିକି ଯାଇଛନ୍ତି। ଏହାପରେ ଆଦିତ୍ୟ କହିଛନ୍ତି, ମୋତେ ଛାଡ଼, ମୋତେ ଛାଡ଼। ମୁକ୍ତିକୁ ବଞ୍ଚିବା ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କୁ ରାଜୁ ଆଉ ଧନଶ୍ରୀ ଧରିଛନ୍ତି। କିନ୍ତୁ ଠିକ୍ ସେତିକି ବେଳେ ରିଧି ଯାଇକି ପାଣି ପାଇପ୍ ଆଣିକି ପାଣି ସ୍ପ୍ରେ କରିକି ଜୁଇର ନିଆଁକୁ ଲିଭେଇ ଦେଇଛନ୍ତି। ତ ଯେମିତି ଆଦିତ୍ୟ ସମସ୍ତଙ୍କ ହାତକୁ ଛଡ଼େଇକି ମୁକ୍ତିଙ୍କୁ ଯାଇକି ଉଠେଇକି ନେଇକି ଆସିଛନ୍ତି ଆଉ ସମସ୍ତେ ଉଠେଇବାକୁ ଲାଗିଛନ୍ତି। ଲାଲି କହୁଛନ୍ତି, ଏ ସୁନ୍ଦରୀ, ମୋ ସୁନ୍ଦରୀର କ'ଣ ହେଲା ଆଦି ବାପା, ସିଏ ଉଠୁନି କ'ଣ ପାଇଁ? ତ ଧନ ଦେଖିକି ପୁରା ଜୋରରେ ରାଗି ଯାଉଛନ୍ତି, କିନ୍ତୁ ଆଦିତ୍ୟ କହୁଛନ୍ତି, ଉଠ ମୁକ୍ତି, ମୁକ୍ତି ତମେ ଉଠ। ତ ପାଣି ଆଣିକି ଦେଇଛନ୍ତି ରିଧି ଆଉ ପାଣି ଛାଟିଛନ୍ତି, କିନ୍ତୁ ତଥାପି ମୁକ୍ତିଙ୍କର ହୋସ୍ ଆସିନି। ଏହା ଦେଖିକି ପାଖରେ ଥିବା ସ୍ତ୍ରୀ ଲୋକମାନେ ଛିଡ଼ା ହେଇକି କହିଛନ୍ତି, ଆମକୁ ଲାଗୁଛି ଏ ଝିଅ ବୋଧେ ମରିଯାଇଛି, ସେଥିଲାଗି ୟାର ବିଲକୁଲ ହୋସ୍ ଆସୁନି। ତ ଆଉ ଜଣେ କହୁଛନ୍ତି, ଓହୋ କେଡ଼େ ଦୁଃଖର କଥା, ତା ନିଜ ବାହାଘରରେ ତାକୁ ମରିଗଲା। ସେ ମରିଗଲା ତ ମରିଗଲା ଛାଡ଼, ତାକୁ ଜିଅନ୍ତା ମାରିଦେବା ପାଇଁ କିଏ ଚାହୁଁଥିଲା, ଏତେ ବଡ଼ ଅଭାଗିନୀ। ତ କହିକି ଯେମିତି ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଉଠି ନାହାନ୍ତି। ଠିକ୍ ସେତିକିବେଳେ ଆଉ ଜଣେ ସ୍ତ୍ରୀ ଲୋକ କହୁଛନ୍ତି, ଆମକୁ ଲାଗୁଛି ଆପଣ ତାଙ୍କୁ CPR ଦିଅନ୍ତୁ, ସେ ନହେଲେ ଉଠିବେନି, ତାଙ୍କ ହୋସ୍ ଆସିବନି, ଥରେ ଟ୍ରାଏ କଲେ କ୍ଷତି କ'ଣ ଅଛି? ତ ଏହାପରେ ଧନ କହୁଛନ୍ତି, ଇଏ କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଦିତ୍ୟ ଇଏ କ'ଣ କରିବ? ଆଦି କେବେ ବି ଏମିତି କରିବନି। ତ ନତାଶା କହୁଛନ୍ତି, ହଁ ହଁ, ଆଦି ଏମିତି କେମିତି କରିପାରିବେ ଯେ, ଆଦି କାହିଁକି କରିବେ? ଆମକୁ ଭଲ ହେବ ଏଇଠି, ତା ପୂର୍ବରୁ ଆମକୁ ନା ହସ୍ପିଟାଲ ନେଇଯିବା ଠିକ୍। ସେ ସ୍ତ୍ରୀ ଲୋକ ଜଣେ କହିଛନ୍ତି, କିନ୍ତୁ ବହୁତ ଡେରି ହେଇଯିବ ହସ୍ପିଟାଲ ନେଇଯିବା ପାଇଁ। ତ ଧନଶ୍ରୀ କହୁଛନ୍ତି, କିନ୍ତୁ ଆଦି ଏମିତି କରିବନି। ଲାଲି କହୁଛନ୍ତି, ଆଦି ବାବା ତୁ କର, ଏମାନେ ଯାହା କହୁଛନ୍ତି ତୁ ଥରେ ଚେଷ୍ଟା କରିକି ଦେଖ। ଧନଶ୍ରୀ କହୁଛନ୍ତି, ପିଇସି ତମେ କିଛି ବି ଜାଣିନ ଏହା ବିଷୟରେ, CPR ବିଷୟରେ କିଛି ଜାଣିଛ ତମେ? କିଛି ବି କୁହନି। କିନ୍ତୁ ଆଦି ଯେମିତି CPR ଦେଇଛନ୍ତି, ତ ମୁକ୍ତିଙ୍କର ହୋସ୍ ଆସିଛି। ଏହା ଦେଖିକି ଲାଲି ଆଉ ଆଦି ଖୁସି ହେଇଛନ୍ତି, କିନ୍ତୁ ନତାଶା ରାଗିଣୀ ବହୁତ ଜୋରରେ ରାଗି ଯାଇଛନ୍ତି, ତାଙ୍କ ସହିତ ଧନଶ୍ରୀ ବି। ଆଦିତ୍ୟ ଦେଖିକି ଖୁସି ହେଇ କହୁଛନ୍ତି, ମୁକ୍ତି ତମେ ଠିକ୍ ଅଛ? କିନ୍ତୁ ଠିକ୍ ସେତିକିବେଳେ ଲାଲି କହୁଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏମିତି କିଏ କଲା ମୋ ସୁନ୍ଦରୀ ସହିତ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।